ଦୀପା, ତୁ ଦୀପା, ଓହୋ ମୋ ମାଟା ପରା, ତୁ କାନ୍ଦେନି, କାନ୍ଦେନି। ଓହୋ ଏ ମା, ତୁ ଏଠିକି କାହିଁକି ଆସିଛୁ, କ'ଣ ପାଇଁ କାନ୍ଦୁଛୁ? ମୁଁ ସବୁ ବୁଝିପାରୁଛି ରେ ମା, ମୁଁ ସବୁ ବୁଝିପାରୁଛି। ଏ ଯୌତୁକ ଟଙ୍କା ପାଇଁ ସେ ରାକ୍ଷସ ଗୁଡ଼ାକ ତୋ ଉପରେ ଖୁବ୍ ଅତ୍ୟାଚାର କରୁଛନ୍ତି ନା?
ବାପା, ଅତ୍ୟାଚାର ଆଉ ଦୁଃଖ ଯନ୍ତ୍ରଣା ଏଇଟା ତ ମୋ ଭାଗ୍ୟ ଲିପି ବାପା। ତମେ ଚାହିଁଲେ ତାକୁ କଣ ବଦଳେଇ ଦେଇପାରିବ?
ନାଇଁ ରେ ମା, ନାଇଁ। ଯୌତୁକ ବାବଦକୁ ଯଦି 50,000 ଟଙ୍କା ମୁଁ ଦେଇ ଦେଇଥାନ୍ତି, ତାହେଲେ ତୋର ଆଜି ଏମିତି ଅବସ୍ଥା କେବେ ହେଇନଥାନ୍ତା।
ହେଲେ ସେମାନଙ୍କ ପାଖରେ ଦୟା ମାୟା କିଛି ନାହିଁ ବାପା। ମତେ ଡାକ୍ତର ଦେଖେଇବା ତ ଦୂରର କଥା, ପେଟ ପୁରାଇ ଗଣ୍ଡାଇ ଭଲ କିରି ଖାଇବାକୁ ବି ଦଉନାହାନ୍ତି।
ଦୀପା,
ବାପା, ମତେ ସବୁବେଳେ ମାରୁଛନ୍ତି।
ତୁ ଏମିତି ସବୁ କଣ କହିଯାଉଛୁ ଦୀପା? ରେ ଜ୍ୱାଇଁ ବାବୁ ଏସବୁ କଥା ଜାଣି ସାରିଲା ପରେ ଏସବୁ ବିଷୟରେ କଣ ତାଙ୍କୁ କିଛି କହୁନାହାନ୍ତି?
ବାପା, ଯାହାର ନିଜର ରୋଜଗାର ନାହିଁ ତାଙ୍କର ପୁଣି କହିବାର ଅଧିକାର ଆସିବ କୋଉଠୁ?
ହଉ ହଉ ହେଲା ମା, ତୁ ଜମା ବ୍ୟସ୍ତ ହନା। ତୋ ଯୌତୁକ ଟଙ୍କାଟା ମୁଁ ଦେଇଦେବି, ଦେଇଦେବି ରେ ମା। ହେଲେ ସେ ରାକ୍ଷସ ଗୁଡ଼ାକୁ ଦେବିନି। ଏଣିକି ଟଙ୍କାଟା ମୋ ଜ୍ୱାଇଁକି ଦେବି, ଆଉ ସେଇ ଟଙ୍କାରେ ସେ ବେପାର ପତ୍ର କରିକି ଚଳିବେ।
ନମସ୍କାର ମଉସା।
ବାବୁ, ତମେ ଆଉ ଏଠିକି କାହିଁକି ଆସିଛ ବାବୁ? କଣ ପାଇଁ ଆଉ ଆସିଛ ଏଠି? କଣ ଆଉ ଦେଖିବାକୁ ତମର ବାକି ଅଛି?
ନାଇଁ ମଉସା,
ମାଡ଼ ଗାଳି ଧମକ ସବୁ ତ ସହିଛି ବାବୁ, ଆଉ କଣ ଏ ଭଙ୍ଗା କୁଡ଼ିଆଟାରେ ନିଆଁ ଲଗେଇଦେଲେ ତମ ମନ ଶାନ୍ତି ହେଇଯିବ? ତାହେଲେ ଦଉନା, ଦିଅ, ନିଆଁ ଲଗେଇ ଦିଅ କୁଡ଼ିଆରେ, ନିଆଁ ଲଗେଇ ଦିଅ, ଆଉ ଠିଆ ଲଗାଇ।
ଆପଣ କେମିତି ମତେ ଏକଥା କହୁଛନ୍ତି?
ଆଉ କାହାକୁ ଏକଥା କହିବି? କିଏ ଏଥିପାଇଁ ଦାୟୀ? କେବଳ ତମରି ପାଇଁ, ତମରି ପାଇଁ ମୋ ଝିଅର ଆଜି ଏ ଅବସ୍ଥା। ତମରି ପାଇଁ ଆଜି ଝିଅଟା ବାଛନ୍ଦ ହେଇଗଲା, ବାଛନ୍ଦ ହେଇଗଲା ମୋ ଝିଅଟା। 10 ଖଣ୍ଡି ମୌଜାରେ ଆଜି ଏଇ କଥାଟା ଯେମିତି ଡିବି ଡିବି ହେଇକିରି ନାଗରା ବାଜୁଛି। ରାସ୍ତାଘାଟ, ହାଟ ବଜାର ସବୁଠି ସବୁରି ମୁହଁରେ ସେଇ ଗୋଟିଏ କଥା। କୁହ ବାବୁ, ଏଥିପାଇଁ ଦାୟୀ କିଏ? କିଏ ଏଥିପାଇଁ ଦାୟୀ? କିଏ ମୋ ଝିଅକୁ ଆଉ ଗ୍ରହଣ କରିବ? କିଏ ମୋ ଝିଅକୁ ବୋହୂ କରି ନେବ? କିଏ ଆସି ବେଦୀରେ ବସି ତା ହାତ ଧରି ବାହା ହବ? କୁହ।
ମୁଁ ମଉସା, ମୁଁ ପୂଜାକୁ ବିବାହ କରିବି।
ବାବୁ, ନାଇଁ ବାବୁ ନାଇଁ, ତମକୁ ବିଶ୍ୱାସ କରି ମୋର କିଛି ଲାଭ ନାହିଁ, କିଛି ଲାଭ ନାହିଁ ବାବୁ।
ମତେ ଆପଣ ବିଶ୍ୱାସ କରନ୍ତୁ ମଉସା। ମଉସା,
ତମେ ପୂଜାକୁ ବାହା ହେଲେ ତମ ଘରେ ବି ନିଆଁ ଲାଗିଯିବ। ମୁଣ୍ଡ ଗୁଞ୍ଜିବା ପାଇଁ ତମ ଘରେ ବି ତମକୁ ଟିକେ ଜାଗା ମିଳିବନି। ତମ ବାପା ବି ତମକୁ ତେଜ୍ୟ ପୁତ୍ର କରିଦେବେ।
ଦରକାର ନାହିଁ ସେ ପୁଅର ଅଧିକାର, ଦରକାର ନାହିଁ ସେ ଧନ ସମ୍ପତ୍ତି। ପୂଜା ପାଇଁ ମୁଁ ଏ ପୃଥିବୀରେ ସବୁ କିଛି ତ୍ୟାଗ କରିପାରିବି।
ବାବୁ।
ହଁ ମଉସା, ପୂଜାକୁ ନେଇ ଘର ସଂସାର କରିବାର ଅନୁମତି ଆପଣ କଣ ମତେ ଦେବେନି? ମଉସା, ଅନେକ ଦିନ ଧରି ବଡ଼ ଲୋକି ପ୍ଲାଟଫର୍ମରେ ଅଟକି ରହିଥିବା ସାମ୍ୟବାଦର ଟ୍ରେନଟାକୁ ମୁଁ ପୁଣି ଥରେ ଆଗକୁ ଚଳେଇ ନେବି।
ହେ ବାବୁ।
ହଁ ମଉସା।
ବାବୁ, ନାଇଁ ନାଇଁ।
ଆଉ ଏଥିପାଇଁ ଆପଣଙ୍କ ଅନୁମତି ମୋର ଦରକାର।
ନାଇଁ ବାବୁ ନାଇଁ, ମୁଁ ପାରିବିନି ବାବୁ, ନାଇଁ ପାରିବିନି। ଝିଅଟାକୁ ମୋର ମଝି ନଈରେ ଭସେଇ ଦେଇ ମୁଁ କେବେ ଶାନ୍ତିରେ ରହିପାରିବିନି ବାବୁ।
ମୁଁ କଥା ଦଉଛି ମଉସା।
ମୁଁ କେବେ ଶାନ୍ତିରେ ରହିପାରିବିନି ବାବୁ। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ଏଠୁ ଚାଲିଯା।
ମଉସା।
ତମେ ଆଉ କେବେ ମୋ ଘରକୁ ଆସିବନି ବାବୁ, କେବେ ଆଉ ଏଠିକି ଆସିବନି। ତା ନହେଲେ ମୁଁ ସତ କହୁଛି ବାବୁ, ଆମେ ବାପ ଝିଅ ଦି ଜଣ ଯାକ ବିଷ ଖାଇ ଶୋଇଯିବୁ।
ମଉସା, ଆପଣ
ଆଉ ଏ ଜୀବନ ରଖିବୁନି କି କାହାରି ଆଉ ଏ ମୁହଁ ଦେଖେଇ।
ମଉସା, ମୋ କଥା ଟିକେ
ଚାଲି ଯା ବାବୁ, ମୁଁ ତମକୁ ନେହୁରା ହଉଛି, ଚାଲି ଯା। ଆଉ କେବେ ମୋ ଘରକୁ ଆସିବନି।
ମଉସା, ପ୍ଲିଜ। ମଉସା, ମୋ କଥା ଟିକେ ଶୁଣନ୍ତୁ।
ତମେ ଚାଲି ଯା ବାବୁ, ଆଉ କେବେ ଆସିବନି।
ଠିକ ଅଛି ମଉସା, ମୁଁ ଏଠୁ ଚାଲିଯିବି, ସବୁଦିନ ପାଇଁ ଚାଲିଯିବି। ହେଲେ ମୁଁ ଆସିବି ପୂଜାକୁ ବିବାହ କରିବା ପାଇଁ। ଏ ପୃଥିବୀର କୌଣସି ଶକ୍ତି ପୂଜାର ଆଉ ମୋର ବିବାହକୁ କେବେ ବି ବନ୍ଦ କରିପାରିବନି। No by no means.
ଭାଉଜ, ଚାଲ।
ଚାଲ।
ଛାଡ଼ ମତେ।
ସ୍ୱାତି, ମୋ କଥା ଟିକେ ଶୁଣ। ସ୍ୱାତି,
ଦେଖ ସ୍ୱାତି, ମୋ କଥା ନ କରି ଚୁପଚାପ ଏଇଠି ବସ। ମୁଁ ଯାହା କହିବି ତମେ ସେଇଆ କରିବ।
ହଉ ହେଲା, ତମର କଣ କହିବା କଥା ଶୀଘ୍ର କୁହ।
ଆଖି ବୁଜ।
ଆଖି କାହିଁକି ବୁଜିବି?
ପୁଣି ମୁଁ ଯାହା କହିଲି ତମେ ସେଇଆ କର।
ହଉ ହେଲା, ନଣନ୍ଦ ରାଣୀଙ୍କ ଆଦେଶ ଅଗତ୍ୟା ମାନିନେଲି।
Just like a good ଭାଉଜ।
ଆରେ ଆରେ, ସ୍ୱାତି, କଣ ହଉଛି?
ଏଇ, ଜମା ହଲଚଲ ହୁଅନି, ନହେଲେ ସବୁ ଡିଷ୍ଟର୍ବ ହେଇଯିବ।
ହଉ, କଣ ହଉଛି ସବୁ?
ଚୁପଚାପ ବସ।
ସ୍ୱାତି, ମୋ କଥା ଟିକେ ଶୁଣ।
ବାସ୍, ଏଥର ଆଖି ଖୋଲ।
Wow, marvelous, beautiful, fantastic.
Swati, ସେମିତି କହିଲେ ମୁଁ
Please ଭାଉଜ, ଭାଉଜ ତମକୁ ମୋର ଆଣ। ସତରେ ମୋ ଭାଉଜ, ତମ ଗଭାରେ ରଜନୀଗନ୍ଧା ହାରଟା ନା ଏତେ ସୁନ୍ଦର ଲାଗୁଛି, ମୋର ତ ଇଚ୍ଛା ହଉଛି ମୁଁ ତମକୁ ବାହା ହେଇ ପଡନ୍ତି।
ଧେତ୍, ସବୁବେଳେ ତମର ଖାଲି ଏଇ କଥା।
ଏଇ କଥା ମାନେ ତମେ କଣ ଭାବୁଛ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି? ଭାଇ ଆମେରିକାରୁ ଆସିବ ବୋଲି ତମେ ଭିତରେ ଭିତରେ କେତେ ସଜବାଜ ହଉଛ, ସେ କଥା କଣ ମୁଁ ଜାଣିନି?
ଜାଣିଚଟି? ତାହେଲେ ଫୁଲହାର କଣ ଦରକାର?
ଦରକାର। ଆମେରିକାରେ ଭାଇ କସ୍ମେଟିକ୍ସ ବ୍ୟବହାର କରି କରି ପୁରା ବୋର ହେଇଯାଇଥିବେ, ତେଣୁ ଏଠି ଆସି ପହଞ୍ଚି ରାତିରେ ଯେତେବେଳେ ସେ ତମକୁ ଜାବୁଡ଼ି ଧରିବେ ନା, ଏ ରଜନୀଗନ୍ଧାର ବାସ୍ନାଟା ରୋମାନ୍ସକୁ ଆହୁରି ଜମେଇ ଦବ।
ସ୍ୱାତି, ମୁଁ ଦେଖୁଛି ଧୀରେ ଧୀରେ ତମେ ଫାଜିଲ ହେଇଗଲଣି।
ଫାଜିଲ ମୁଁ ନୁହଁ ମୋ ଭାଉଜ, ଫାଜିଲ ହଉଛି ମୋର ଏଇ ବୟସ।
ବୟସ ନୁହଁ ସ୍ୱାତି ଦେବୀ, ବରଂ କୁହ ତୀର୍ଥ। ସେଇ ତମକୁ ଫାଜିଲ କରିଛନ୍ତି।
ତୀର୍ଥ? କୋଉ ତୀର୍ଥ? ଚକ୍ରତୀର୍ଥ ନା ଗୟା ତୀର୍ଥ?
ଜାଣିନଟି? ତାହେଲେ ଫରେଷ୍ଟ ପାର୍କରେ ସେ କୃଷ୍ଣଚୂଡ଼ା ଗଛକୁ ପଚାରିଦେଲେ ସେ ଠିକ ମନେ ପକେଇଦବ। କେତେ ଗୋପନ ଅଭିସାର, ଚୁପି ଚୁପି କଥା, କେତେ ଆଲିଙ୍ଗନ ଚୁମ୍ବନ।
ଓ ୟୁ ଭାଉଜ।
ଆରେ ପାନ୍ନା, ପାନ୍ନା, ଆରେ ତମେ ଏଠି ତମେ କଣ କରୁଛ?
ବାପା।
ନାଇଁ ଡାଡି, ଆମେ ମାନେ
କଣ ନାଇଁ ଡାଡି? ଆରେ ପବିତ୍ର ଆସିବାର ସମୟ ହେଇଗଲାଣି, ଏ କଥା ତମେ ମାନେ ଜାଣିଛ କି ନାହିଁ?
ହଁ ଡାଡି, ମୁଁ ତ ବର୍ତ୍ତମାନ ଭାଉଜଙ୍କୁ ସେଇ କଥା କହୁଥିଲି।
ଓହୋ, ପିଲାଟା ଏତେ ବାଟରୁ ଆସୁଛି, ତାର ଖାଇବା ପିଇବାର ଠିକ ଭାବରେ ବନ୍ଦୋବସ୍ତ ହେଇଛି କି ନାହିଁ?
ସବୁ ରେଡି ହେଇଛି ଡାଡି, ସେଥିପାଇଁ ତମେ ଜମା ବ୍ୟସ୍ତ ହୁଅନି।
ହଁ, ମୁଁ ବ୍ୟସ୍ତ ହବିନି, ମୁଁ ବ୍ୟସ୍ତ ହବିନି। ଆରେ ପିଲାମାନେ ବିଦେଶରେ ରହିଲେ ବାପା ମାଙ୍କ ମନରେ କେତେ ବ୍ୟସ୍ତତା ଥାଏ, ସେ କଥାଟା ତୁ ଯୋଉଦିନ ମା ହବୁ ଜାଣିବୁ।
ଆରେ ଡାଡି,
ହଁ ବୋହୂ, ଏ ଘରର ଗୋଟେ ଟ୍ରାଡିସନ ହେଲା, ସ୍ୱାମୀ ବିଦେଶରୁ ଫେରିଲେ ସ୍ତ୍ରୀ ନିଜେ ଯାଇ ତାକୁ ବନ୍ଦାପନା କରି ପାଛୋଟି ଆଣେ।
ଓହୋ ଡାଡି, ଭାଉଜ କଣ ଛୋଟ ପିଲା ହେଇଛନ୍ତି ଯେ ତମେ ତାଙ୍କୁ ଏତେ କଥା ବୁଝାଉଛ?
ହଁ।
ତମେ ଦେଖିବ ଡାଡି, ଭାଇ ଆମେରିକାରୁ ସେଠି ପହଞ୍ଚିବା ମାତ୍ରେ ତାଙ୍କୁ ଏମିତି ରିସେପସନ ଦିଆଯିବ, ସେ ପୁରା ତବା ହେଇଯିବେ।
ହଁ, Good, very good.
ଆସ ଭାଉଜ, ଆମକୁ ପୁଣି ରେଡି ହବାକୁ ପଡିବ। ଆରେ ଚାଲ।
ଆରେ ହଁ, ଶୁଣ ଶୁଣ, ତୁ ଟିକେ ପାନ୍ନାକୁ ମୋ ପାଖକୁ ପଠେଇଦେବୁ। ଓ, ପବିତ୍ର ଆସିବାର ଏତେ ସମୟ ଲେଟ୍ ହେଇଯାଉଛି କାହିଁକି? ଟ୍ରେନଟା 2ଟା ସମୟରେ ଆସି ଷ୍ଟେସନରେ ପହଞ୍ଚିବା କଥା, ତାର ଏଠି 3ଟା ସମୟରେ ଘରେ ପହଞ୍ଚିବା କଥା, ଅଥଚ ସେ ଏତେଟା ଲେଟ୍ କରିଦେଲାଣି।
ମତେ ଡାକିଲେ ବୁଢା ବାବୁ?
ଏ ପାନ୍ନା, ଏ ଆରେ ପବିତ୍ର ଆସିବାର ଘଣ୍ଟାଏ ଲେଟ୍ ହେଇଗଲାଣି।
ଗାଡି ଘୋଡ଼ା କଥା, କୋଉଠି କେମିତି ଡେରି ହେଇଯାଇଥିବ ଆଉ କଣ। ତା ଛଡା ବଡ ବାବୁ ଉଡ଼ାଜାହାଜରେ ଆସି କଲିକତାରେ ପହଞ୍ଚିବେ, ସେଠୁ ଆହୁରି ଥରେ ଉଡ଼ାଜାହାଜରେ ବସି ଭୁବନେଶ୍ୱରରେ ପହଞ୍ଚିବେ, ସେଠୁ ପୁଣି ରେଳଗାଡ଼ି ଚଢି ଏଠିକି ଆସିବେ।
ହଁ,
ଡେରି ହବନି ବାବୁ।
ଓହୋ, ଆଚ୍ଛା, ବାଜା ବାଣ ରେଡି ହେଇଛି ନା?
ସବୁ ହେଇଛି ବାବା।
ହଁ, ତାହେଲେ ବାଜା ବାଜୁନି କାହିଁକି? ବାଣ ଫୁଟୁନି କାହିଁକି?
ଆପଣ ଯାହା ବ୍ୟସ୍ତ ହୁଅନ୍ତୁନି ବୁଢା ବାବୁ, ବଡ ବାବୁ ଆସି ପହଞ୍ଚିବା ମାତ୍ରେ ସବୁ ଏକା ବେଳେକେ ଆରମ୍ଭ ହେଇଯିବ।
ହଁ ହଁ, ନାଇଁ ପାନ୍ନା ନାଇଁ, ପବିତ୍ର ଆସି ପହଞ୍ଚିବା ପୂର୍ବରୁ ସବୁ ସେମିତି ଠିକ ଭାବରେ ଚାଲିଥିବା ଦରକାର। ତୁ ଗଲୁ ଗଲୁ, ସେମାନଙ୍କୁ କହିଦେ ଏବେଠୁ ସେମାନେ ବାଜା ବଜେଇବେ, ବାଣ ଫୁଟେଇବେ।
ଯାଉଛି
ଆରେ ଯା।
ଯାଉଛି ବାବା, ଯାଉଛି।
ହଉ ନା, ତୋ ଦ୍ୱାରା କିଛି ହେଇପାରିବନି, ମତେ ନିଜେ ଯିବାକୁ ପଡିବ, ନିଜେ। ଏ ବାଜା ବାଲା, ଆରେ ବାଜା ବଜାଅ, ବାଣ ଫୁଟାଅ, ଆରେ ଶଙ୍ଖ ହୁଳା ହୁଳି ଦିଅ।
ବଜା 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 ରେ ଢୋଲ ବଜା, ସଜାରେ ସଜାରେ ଘର ଅଗଣା ସଜା। ହେ ବଜା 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 ରେ ଢୋଲ ବଜା, ସଜାରେ ସଜାରେ ଘର ଅଗଣା ସଜା।
ଝୋଟି ଆଙ୍କି ଦିଅ ଦୁଆରେ, କଳସ ବସାଲ ଦାଣ୍ଡରେ। ଝୋଟି ଆଙ୍କି ଦିଅ ଦୁଆରେ, କଳସ ବସାଲ ଦାଣ୍ଡରେ।
ଆଜି ଆସୁଛନ୍ତି ଫେରି ଆମ ସାନ ରାଜା, ଆଜି ଆସୁଛନ୍ତି ଫେରି ଆମ ସାନ ରାଜା, ଆଜି ଆସୁଛନ୍ତି ଫେରି ଆମ ସାନ ରାଜା। ବଜା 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 ରେ ଢୋଲ ବଜା, ସଜାରେ ସଜାରେ ଘର ଅଗଣା ସଜା।
ଷ୍ଟପ୍, ଷ୍ଟପ୍, ବନ୍ଦ କର। ଆରେ କାହା ପାଇଁ ଏ ବାଜାରେ? ବନ୍ଦ କର ତମମାନେ ସବୁ। ସ୍ୱାତି, ବାପା କୁଆଡ଼େ ଗଲ? ଦୌଡ଼ି ଆସ ବାପା। ସବୁ ସରିଗଲା ରେ, ସବୁ ସରିଗଲା।
ସାନ ଭାଇ, କଣ ହେଇଛି? ସାନ ଭାଇ, ସାନ ଭାଇ, କଣ ହେଇଛି?
ଏ ସ୍ୱାତି, ତୁ ଭାଉଜକୁ ନେଇ ଘର ଭିତରକୁ ଯା।
ହେଲେ
ଯାହା ପଚାରିବା କଥା ମତେ ପରେ ପଚାରିବୁ।
କଥାଟା କଣ ହେଇଛି?
ଓହୋ, ତତେ କହିଲି ନା, ତୁ ଭାଉଜକୁ ନେଇ ଘର ଭିତରକୁ ଯା।
ଆରେ କଣ ହେଲା? ଆରେ ବାଜା ବାଣ ରୋଷଣୀ ସବୁ ବନ୍ଦ ହେଇଗଲା କାହିଁକି? ହଁ, ମୁଁ ପଚାରୁଛି, ଏ ବାଜା ବାଣ ରୋଷଣୀକୁ ବନ୍ଦ କଲା କିଏ?
ମୁଁ ବନ୍ଦ କରୁଛି ବାପା।
ତୁ ବନ୍ଦ କରୁଛୁ? କାହିଁକି ବନ୍ଦ କରୁଛୁ?
ମତେ କିଛି ପଚାରନ୍ତୁନି, ମୁଁ କିଛି କହିପାରିବିନି ବାପା, ମୁଁ କିଛି କହିପାରିବିନି।
କିଛି କହିପାରିବୁନି ମାନେ? କିରେ, ତୁ ପା ପବିତ୍ରକୁ ଆଣିବା ପାଇଁ ଷ୍ଟେସନକୁ ଅପେକ୍ଷା କରିବାକୁ ଯାଇଥିଲୁ, ହେଲେ ପବିତ୍ର କାହିଁ? ହଁ,
ଭାଇ ଆଉ ଫେରିବେନି ବାପା।
ଫେରିବନି ମାନେ?
ଟ୍ରେନଟା ବାଟରେ ଆକ୍ସିଡେଣ୍ଟ ହେଇଗଲା, ଆଉ ସେଇ ଟ୍ରେନ ଭିତରେ ଗିନି ମଉସା, ଦୁଲାଲ ଭାଇ ସମସ୍ତେ ମରିଗଲେ।
ହଁ
ବାପା, ସ୍ୱାତି, ବାପା ଧର, ଧର ବାପା।
ହଁ,
ଭାଉଜ, ଭାଉଜ, ତମେ ଏମିତି ଚୁପଚାପ ଛିଡା ହେଇଛ କାହିଁକି? ଭାଉଜ, ଭାଉଜ, ଭାଇ ଆଉ ନାହାନ୍ତି।
ଆସ ସ୍ୱାତି, ଏଇ ଶଙ୍ଖା, ଏ ସିନ୍ଦୁର, ଏସବୁ ଆଉ କାହା ପାଇଁ? ଆସ ସ୍ୱାତି, ତମେ ମତେ ବିଧବା ସଜେଇ ଦିଅ, ବିଧବା ସଜେଇ।
ମୁଁ ପାରିବିନି ଭାଉଜ, ତମେ ମତେ କ୍ଷମା କରିଦବ। ପାରିବିନି ମୁଁ, କେବେ ପାରିବିନି।
ସ୍ୱାତି, ସ୍ୱାତି, ମୋ କଥା ଟିକେ ଶୁଣି ଯାଅ ସ୍ୱାତି, ସ୍ୱାତି।
ବନ୍ଧୁରେ, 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 କାହିଁକି ଗଢ଼ିଲୁ ଏ ମିଛ ବାଲି ଘର? ସମ୍ପର୍କର ସୂତା ଖିଅ, ଏଠି ମିଛ ଡୋର, ଏଠି ଘଡ଼ିକେ ସୁନା, ଏଠି ଘଡ଼ିକେ ଚୁନା। କିଏ ସେ କାହାର, କେତେ ନିଜର? ବନ୍ଧୁରେ, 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 ବନ୍ଧୁରେ।
ସ୍ୱାମୀ।
ନା ନା,
ନଦିଅ ଗୋ ବାଧା ଭାନୁମତୀ, ନ ପାରିବି ମାନି ତମ ମନା।
କରେ ଗୋ ମିନତି ନାଥ, ଯାଅ ନାହିଁ ଆଜି ରଣେ କେବେ କାଲି ରାତ୍ରେ ମୁଇଁ ଦେଖିଛି ସପନ ଅତି ଭୟଙ୍କର।
ଭୟଙ୍କର ସ୍ୱପ୍ନ। ହ ହ ହ ହ। ଭାବୁଛ କି ପ୍ରିୟେ, ସ୍ୱାମୀ ତବ ଦୁର୍ଯ୍ୟୋଧନ ଅଟେ କା ପୁରୁଷ? କରିଛି ମୁଁ ଭୀଷଣ ପ୍ରତିଜ୍ଞା, ଆଜି ରଣେ ସୂର୍ଯ୍ୟାସ୍ତ ପୂର୍ବରୁ ଅପାଣ୍ଡବା କରିବି ଧରଣୀ।
ଅସମ୍ଭବ ନାଥ, ସ୍ୱୟଂ ଚକ୍ରପାଣି ଯାହାଙ୍କର ସଖା, ତମେ ତାଙ୍କୁ ଜିତିବ ସମରେ?
ହକୁରା।
କଣ ହେଲା ବଇଁଶୀ ଭାଇ?
କି ଫାର୍ଷ୍ଟ କ୍ଲାସ ରାଣୀ ଭାନୁମତୀ ପାଠ କରୁଛୁ ଭାଇ। ମୁଁ ତ ଭାବୁଛି ତୁ ସିନେମାକୁ ଗଲେ ସେଇ ହିରୋଇନ ଗୁଡ଼ାକ ଫ୍ୟୁଜ ଉଡ଼ିଯିବ।
ସତରେ ବଇଁଶୀ ଭାଇ, ମୋ ରାଣୀ ପାଟ ତତେ ଭଲ ଲାଗୁଛି?
ଶଳା ଆହୁରି ମୁହଁ ହଲେଇକି ପଚାରୁଛି କଣ ନା ମୋ ରାଣୀ ପାଟ ଭଲ ଲାଗୁଛି। ହଇବେ, ତୋ 98 ପୁରୁଷରେ କିଏ କେବେ ଡ୍ରାମା କରିଥିଲା ବେ?
କାହିଁକି ଯେ?
କାହିଁକି ଯେ ମାନେ ବେ, ରାଣୀ ଭାନୁମତୀ କଣ ତୋରି ପରି ଖନି ଥିଲେ?
ମୁଁ କଣ କରିବି ଯେ, ମୋ ପାଟି ତ ଖାଲି ଲାଗି ଯାଉଛି।
ଚୁପ୍ ଶଳା, ନା ତୋ ଦ୍ୱାରା ହବନି, ମୁଁ ଚାଲିଲି।
ରାତିରେ ଗୋଟେ ବୋତଲ ଦେବି, ଯେମିତି ହେଲେ ସେ ରାଣୀ ଭାନୁମତୀ ପାଟ ମୁଁ କରିବି। ତୋ ହାତ ଧରୁଛି ତତେ ମୋ ରାଣା।
ଭାଇ, ଏଇଟା କଣ ମୋ ଅରିଜିନାଲ ସ୍ତ୍ରୀ ଭଳିଆ ରାଣ ପକେଇଲାଣି? ଆବେ ତୋ ପାର୍ଟ ଖରାପ ହେଲେ ମୋ ରେକର୍ଡ ଖରାପ ହେଇଯିବନି? ଆରେ ଚୋଖା ପାର୍ଟ କରୁଛି ବୋଲି ମୁଁ କୋଉଠି ଉଠିଲିନି ଜାଣିଛୁ?
କୋଉଠି?
ବଲିଉଡ, ବଲିଉଡ। ମହେଶ ଭଟ୍ଟ ସେଦିନ ତା ଫିଲ୍ମ ପାଇଁ ଫୋନ କରିଥିଲା। ରାଣୀ ମୁଖାର୍ଜୀ 4 ଦିନ ତଳେ ଫୋନ କରିକି କହୁଛି, ବଇଁଶୀଦା আমি তোমাকে ভালোবাসি। ଫଟାଫଟ ରିଜେକ୍ଟ କରିଦେଲି। ଆଜି ସକାଳୁ ଉଠିକି ମୁହଁ ଧୋଇନି, ପ୍ରିୟଙ୍କା ଚୋପ୍ରା କହୁଛି କଣ ନା ମୁଝେ ଶାଦି କରୋଗି? ମୁଁ କହିଲି ଯାଉନୁ ଶଳା, ତୁ ଶଳା ଆମ ଓଡ଼ିଆ ହିରୋଇନଙ୍କ ଝାଡ଼ାକୁ ସରି ହବୁ ନା।
ଏତେ କଥା ତତେ ସେମାନେ ପଚାରନ୍ତି?
ଆଉ ତୁ ଶଳାଟା ସେ କଥା ବୁଝୁଛୁ ବେ? ତୋ ପାର୍ଟ ଖରାପ ହେଲେ ମୋର ମୁଡ୍ ଆସିବନି, ବୀର ରସ ଫୁଟିବନି, ତାଳି ବାଜିବନି, ପ୍ରାଇଜ ମିଳିବନି, ତାହେଲେ ମୁଁ ଶଳାଟା ପାର୍ଟ କରିବି କାହିଁ?
କିଛି ହବନି, ଏଥର ମୋ ପାଠ ମୁଁ ଠିକ କରି କହିବି, ବିଲକୁଲ ଖନେଇବି ନା।
ଚୁପ୍ ଶଳା, ଆଉ ଥରେ ଯଦି ଖନେଇଛୁ ନା ତ ଟାକୁ ଭାଙ୍ଗିଦେବି ଶଳା। ହଁ, ଆରମ୍ଭ କର। ହଁ, ଯଦି ଇଚ୍ଛା ଯିବାକୁ ସମରେ ଆରମ୍ଭ କର।
ଯଦି ଇଚ୍ଛା ସମରେ ଯିବାକୁ ଘେନି ଯାଅ ମାତୃ ଆଶୀର୍ବାଦ, ଅଛି ଯେତେ ବିଘ୍ନ ତବ ଅବିଳମ୍ବେ ହୋଇବ ବିନାଶ।
ଯଥାର୍ଥ, ଯଥାର୍ଥ କହିଛ ପ୍ରିୟେ। ମାତୃପାଦ କରି ମୁଁ ବନ୍ଦନା, ଅଗ୍ରସର ହେବି ରଣ କ୍ଷେତ୍ରେ।
ଆସିଗଲେ ମାତା ତମ ପ୍ରସ୍ୟାତାରୁ ଭାମା ଖାଇଦା।
ବଇଁଶିଆ,
କାନ୍ଦ ନାହିଁ, କାନ୍ଦ ନାହିଁ ମାତା ଗାନ୍ଧାରୀ ଗୋ, ଆଜି ରଣେ ମରିବେ ପାଣ୍ଡବେ, ଅପାଣ୍ଡବା କରିବି ଧରଣୀ, ପୂର୍ଣ୍ଣ ହବ ମନୋବାଞ୍ଛା ତମ।
ବଇଁଶିଆ, ଆରେ ତୋ ବୋପା ପା ତେଣେ ମଲାଣି ରେ।
ଅସମ୍ଭବ! ଶତପୁତ୍ରର ଜନକ ରାଜା ଧୃତରାଷ୍ଟ୍ର, ସେ ପୁଣି ଲଭିବେ ମୃତ୍ୟୁ? ନା ନା।
ବୋପା ମଲା ଖବର ଶୁଣି ତୁ ଏଠି ଖୁସି ହଉଛୁ?
ମୋ ମୁଡଟାକୁ ପୁରା ନଷ୍ଟ କରିଦେଲୁ। ଆଉ ମୋ ବାପା ସତରେ ମରିଯାଇଛି? କଣ୍ଟା ଗଲା ବୋଉ।
ବଇଁଶିଆ,
କଳାର ମହତ୍ଵ ସେ କିଛି ବୁଝୁନଥିଲା, ବହୁତ ଆଗରୁ ତାର ମରିବାର ଥିଲା।
ବଇଁଶିଆ, କୁଳାଙ୍ଗାର ନିର୍ଲଜ୍ଜ।
ନା ନା, କୁଳାଙ୍ଗାର ନୁହେଁ ବୋଉ, କି ନିର୍ଲଜ ମଧ୍ୟ ନୁହଁ। ମୁଁ ତୋର ଜନମର କଳା ଠାକୁର, ମୁଁ ତୋର ହାକିମ ବାବୁ, ମୁଁ ତୋର କୁଳଚନ୍ଦ୍ରମା।
ବଇଁଶିଆ, ବିଷ ଖାଇଦେବି ଜାଣିଥା। ଆରେ କୁମ୍ଭୀର ନଈ ମଛି ନଈରେ କଲାଣି, ତୁ ଏଠି ଥେଇ ଥେଇ ନାଚୁଛୁ।
ମାନେ?
ଆରେ ବଡ ବାବୁକୁ ଆଣିବା ପାଇଁ ତୋ ବାପା ଯାଇଥିଲେ, ସେଇଠି କୁଆଡେ ଟ୍ରେନ ଆକ୍ସିଡେଣ୍ଟରେ।
ହଁ, ସତରେ ମୋ ବାପା ମରିଯାଇଛି?
ହାଲୋ ମୋ ବଇଁଶିଆ ବାପା ଲୋ।
ଏ ବାପା, ଏ ବାପା,
ବଇଁଶିଆ।
ଏ ବାପା, ଏ ବାପା, ଏ ବାପା।
ଏ ମା, କେତେ ଆଉ କାନ୍ଦିବୁ? 2 ମାସ କେତେ ଦିନ ହେଇଗଲା, ଏମିତି ନ ଖାଇ ନ ପିଇ ତୁ ଆଉ କେତେ ଦିନ କାନ୍ଦିବୁ ମା? ହେଇ ମତେ ଦେଖ, ମୋ ପୁଅ ପାଇଁ ମୁଁ କାନ୍ଦୁଛି? No, I am spontaneous. ମୁଁ କେବେ କାନ୍ଦିବିନି। ସାରା ଜୀବନ କେବଳ ହସିବାକୁ ଚେଷ୍ଟା କରିବି ରେ ମା, କେବଳ ହସିବାକୁ ଚେଷ୍ଟା କରିବି। ଏ ମା, ମୁଁ ଯାହା କହିବି ମୋ କଥା ରଖିବୁ?
ବାପା, ଆପଣଙ୍କ କଥାକୁ ମୁଁ କ'ଣ କେବେ ଅବଜ୍ଞା କରିଛି?
ତୁ ଆଉ ଥରେ ବିବାହ କର। ଦେଖ ମା, ତୁ ମୋ ବୋହୂ ନୁହଁ, ତୁ ମୋ ଝିଅ। ମୁଁ ବାପ ହୋଇ ତୋ ବାହାଘର ଆଉ ଥରେ ନିଶ୍ଚିତ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ବାପା। କେମିତି ଆପଣ କଥା କହିପାରୁଛନ୍ତି? ମୁଁ ଆପଣଙ୍କ ପୁଅକୁ ବିବାହ କରିଛି, ମୁଁ ଏ ଘର ବୋହୂ। ସିଏ ଆଜି ଚାଲିଗଲେ ବୋଲି ମୁଁ ଆଉ କାହାକୁ ବାହା ହେଇଯିବି? ନାଇଁ, ମୁଁ ପାରିବିନି, ପାରିବିନି,
ମା,
ହଁ ଭାଉଜ, ତମେ ଆଉ ଥରେ ବିବାହ କର।
ମୁଁ ପାରିବିନି। ପୁଣ୍ୟ,
ମୁଁ ତ ଅନେକ ଦିନ ଆଗରୁ ଏକଥା ଚିନ୍ତା କରୁଥିଲି, ଆଜି ବାପା ଯେତେବେଳେ କହିସାରିଲେଣି।
ତମ ମୁଣ୍ଡ ଠିକ ଅଛି ତ ପୁଣ୍ୟ? ସାମାନ୍ୟ ଟିକେ ସୁଖ ପାଇଁ ତମ ଭାଇଙ୍କର ସ୍ନେହ ସ୍ମୃତି ପାଶୋରି ଦେଇ ମୁଁ ଆଉ କାହାର ବେଡ୍ ପାର୍ଟନର ହେଇଯିବି?
ଆରେ
ସେପରି ଥାଇ ତମ ଭାଇଙ୍କ ଆତ୍ମା କ୍ଷମା କରିବ ତ ମତେ?
ଦେଖ ମା, ଏଇଟା ଯୁକ୍ତିର କଥା ନୁହଁ, ଏଇଟା ତ ଜୀବନ ଯନ୍ତ୍ରଣାର କଥା, ତ ବଞ୍ଚିବାର ପ୍ରଶ୍ନ।
ମୁଁ ଏକା ଏକା ବେଶ ବଞ୍ଚିପାରିବି ବାପା।
ହଁ, କେମିତି ବଞ୍ଚିବ ତମେ? କିଏ ତମ ସୁଖ ଦୁଃଖର ସାହା ହବ?
ବୁଝା
କାହିଁକି?
ହଁ
ବୁଝା ତାକୁ।
ତମେ ଯାହାକୁ ବାହା ହବ ତାକୁ ମୋ ସାନ ଭଉଣୀ ଭାବେ ଗ୍ରହଣ କରିନେବି।
ହଁ
ଶୁଣ ବାପା,
ତମରି ପିଲାମାନଙ୍କୁ କୋଳରେ ଧରି ସେଇମାନଙ୍କ ସହିତ ହସି ଖେଳି ମୋ ଦିନ କାଟିଦେବି।
ହଁ
ଆରେ ତମେ ଯାହାକୁ ସାନ ଭଉଣୀ ବୋଲି କହୁଛ, ସେ ଯେ ତମକୁ ବଡ଼ ଭଉଣୀର ସମ୍ମାନ ଦବ, ୟାର କିଛି ମାନେ ଅଛି?
ହଁ,
ତା ଛଡ଼ା ତା ପିଲା ଛୁଆଙ୍କ ସହିତ ମିଶିବାର ସୁଯୋଗ ଦବ, ୟାର କିଛି ମାନେ ଅଛି? ତାପରେ ତମ ଅବସ୍ଥା କ'ଣ ହବ ଭାଉଜ?
ଚକି ଗୋଡ଼ଟା କଉଣିକି ବୋଇ ଯାଇଥିବ ରେ ମା। ଚେଷ୍ଟା କଲେ ବି ତୁ ଥରେ ପଛକୁ ଫେରି ଚାହିଁପାରିବୁନି।
ହଁ ଭାଉଜ,
ସଂସାର ଗଢ଼ିବା ତୋ ପାଇଁ ଦୁଃସ୍ୱପ୍ନ ହେଇଯିବ।
ଦରକାର ନାହିଁ, ଦରକାର ନାହିଁ ମୋର ସେ ସଂସାର, ଦରକାର ନାହିଁ ମୋର ସେ ସୁଖ ସୌଭାଗ୍ୟ, କିଛି ମୋର ଦରକାର ନାହିଁ, କିଛି ଦରକାର ନାହିଁ। ଏଇ ଘରେ ସାରା ଜୀବନ ରହିବା ପାଇଁ ଆପଣ ଖାଲି ମତେ ଟିକେ ଅନୁମତି ଦିଅନ୍ତୁ ବାପା।
ହେଲେ ମା,
କେମିତି ବଞ୍ଚିବ? ଅନେକ ହତାଶାକୁ ଛାତି ତଳେ ଚାପି ରଖି ତମେ ଆମରି ଆଖି ଆଗରେ ଦୀର୍ଘ ନିଶ୍ୱାସ ଛାଡ଼ିବ।
ହଁ
ନାଇଁ ବାପା, ଏସବୁ ଦୟନୀୟ ଅବସ୍ଥାକୁ ମୁଁ ବରଦାସ୍ତ କରିପାରିବିନି। ତମକୁ ବିବାହ କରିବାକୁ ହବ ଭାଉଜ, ଆଉ ତମ ପାଇଁ ବରପାତ୍ର ଖୋଜିବାର ଦାୟିତ୍ୱ ମୋର।
ନାଇଁ ନାଇଁ, ପୁଣ୍ୟ, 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 ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣିଯାଅ ପୁଣ୍ୟ, ପୁଣ୍ୟ, ଏ ପୁଣ୍ୟ।
ହଁ ବାପା, ଆଜିଠୁ ମୁଁ ବରପାତ୍ର ଖୋଜିବି ତମ ପାଇଁ। ହଁ।
ଦେଖ ମା,
ନାଇଁ, ମୁଁ ପାରିବିନି, ପାରିବିନି ମୁଁ। ଆପଣମାନଙ୍କର ନିଷ୍ପତ୍ତି କି ମୁଁ ମାନି ନେଇପାରିବିନି।
ମା
ଆଉ ଆପଣମାନେ ମତେ ଯଦି ବାଧ୍ୟ କରନ୍ତି ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ବୋହୂ, ହଁ
ଭାଉଜ, ମଉସା, ମଉସା କ'ଣ ହେଇଛି? ଭାଉଜ କାନ୍ଦି କାନ୍ଦି ଚାଲି ଯାଉଛନ୍ତି, ତାଙ୍କର ଏ ବେଶ, ତାମାନେ ପବିତ୍ର ଭାଇ କ'ଣ?
ମରିଯାଇଛି।
ମଉସା, ନାଇଁ ମଉସା,
ଆମେରିକାରୁ ଫେରିବା ବାଟରେ ଗୋଟେ ଆକ୍ସିଡେଣ୍ଟରେ ସେ ସବୁଦିନ ପାଇଁ ଚାଲିଗଲା,
ଓ ମାଇ ଗଡ୍,
ସବୁଦିନ ପାଇଁ।
ଏତେ ବଡ଼ ଗୋଟେ ଅଘଟଣ ଘଟିଗଲା, ଅଥଚ ଆପଣମାନେ ମୋତେ କେହି ଟିକେ ବି ଖବର ଦେଲେନି। ମଉସା, କେତେ ଆନନ୍ଦ ଆଗ୍ରହ ନେଇ ମୁଁ ଦିଲ୍ଲୀରୁ ଆସିଥିଲି। ମୁଁ IPS ପାଇଛି ଏକଥା ମୁଁ ସମସ୍ତଙ୍କୁ କହିବି। ଏ ତୀର୍ଥଟା IPS ପାଇଛି ଏକଥା ସମସ୍ତେ ଶୁଣିଲେ ଖୁସି ହେବେ। ହେଲେ ମଉସା, ମୁଁ କ'ଣ ଆସିଥିଲି ଏଇଆ ଶୁଣିବା ପାଇଁ, ଭାଉଜଙ୍କର ଏଇ ଅବସ୍ଥା ଦେଖିବା ପାଇଁ?
ମୁଁ କେବଳ ସେଇ ନନ୍ଦିତା କଥା ଭାବୁଛି। ତୀର୍ଥ, ତୀର୍ଥ, ତମେ IPS ପାଇଗଲ ନା?
ହଁ, ଏଇଟା କେବଳ ସମ୍ଭବ ହେଇଛି ଆପଣଙ୍କ ପାଇଁ। ଆପଣଙ୍କ ଚେଷ୍ଟା ଆଉ ସାହାଯ୍ୟ ପାଇନଥିଲେ ଏ ବାପା ମା ଛେଉଣ୍ଡ ତୀର୍ଥଟା ଆଜି କୋଉ ରାସ୍ତା ଧାରରେ ଘୁରି ବୁଲିଥାନ୍ତା।
ହଁ,
ଆଜି ମୁଁ ଯାହା ପାଇଛି, ଯାହା ହେଇଛି, ସବୁ ଆପଣଙ୍କ ଦୟା ଆଉ ଦାନରୁ ମଉସା।
ଆଚ୍ଛା, ମୁଁ ଯଦି ତମ ପାଇଁ କିଛି କରିଥାଏ ବୋଲି ତମେ ଭାବୁଥାଅ, ତମେ ମୋର ଗୋଟିଏ ଅନୁରୋଧ ରଖିବ?
ଅନୁରୋଧ ନୁହଁ ମଉସା, ଆଦେଶ ଦିଅନ୍ତୁ। ମୁଁ ଆପଣଙ୍କ ପୁଅ ପରି, ଆଦେଶ ଦିଅନ୍ତୁ ମଉସା, ଆଦେଶ ଦିଅନ୍ତୁ।
ତମେ ନନ୍ଦିତାକୁ ବିବାହ କର ତୀର୍ଥ।
ମଉସା,
ଦେଖ, କରିଥିବା ଉପକାରର ମୁଁ ପ୍ରତିଦାନ ଚାହୁଁନି। ଗୋଟେ ଅସହାୟ ଶ୍ୱଶୁର ତା ବୋହୂ ମୁହଁରେ ଚେନାଏ ହସ ଫୁଟେଇବା ପାଇଁ ମୁଁ ତୁମ ନିକଟରେ ହାତ ଯୋଡ଼ି ଭିକ ମାଗୁଛି।
ନାଇଁ ମଉସା, ନାଇଁ, ମୁଁ ପାରିବିନି ମଉସା।
ତମେ ମନା କରନି, ତମେ ମନା କରନି
କୌଣସି ପରିସ୍ଥିତିରେ ମୁଁ ନନ୍ଦିତା ଭାଉଜଙ୍କୁ କେବେ ବିବାହ କରିପାରିବିନି।
ତୀର୍ଥ।
ମୁଁ ନନ୍ଦିତା ଭାଉଜକୁ ଭକ୍ତି କରେ, ସମ୍ମାନ ଦିଏ। ତା ଛଡ଼ା
ମୁଁ ଜାଣେ ତମେ ସ୍ୱାତିକି ଭଲ ପାଅ, ସ୍ୱାତି ବି ତୁମକୁ ଭଲ ପାଏ। ଆରେ ତମ ଦୁଇ ଜଣଙ୍କର ବିବାହଘର କରିବା ପାଇଁ ମୁଁ ନିଷ୍ପତ୍ତି ନେଇଥିଲି, ହେଲେ ପରିସ୍ଥିତି ଆଜି ମୋ ନିଷ୍ପତ୍ତି ବଦଳିବା ପାଇଁ ମୋତେ ବାଧ୍ୟ କରୁଛି।
ମଉସା,
ଆରେ ସ୍ୱାତିକି ବିବାହ କରିବା ପାଇଁ ଯେକୌଣସି ଯୁବକ ଆଗେଇ ଆସିବେ, ହେଲେ ନନ୍ଦିତା ତାକୁ ବିବାହ କରିବ କିଏ? ଦେଖ ତୀର୍ଥ, ମୁଁ ସ୍ୱାତିକି ସବୁ କଥା ବୁଝେଇ ଦେବି, ତାକୁ ସବୁ କଥା ବୁଝେଇ ଦେବି, ତମେ ମନା କରନି।
ନାଇଁ ମଉସା, ମୁଁ ପାରିବିନି ମଉସା। କୌଣସି ପରିସ୍ଥିତିରେ ମୁଁ ନନ୍ଦିତା ଭାଉଜଙ୍କୁ କେବେ ବିବାହ କରିପାରିବିନି।
ନାଇଁ ନାଇଁ ତୀର୍ଥ,
ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମୋତେ ହୁଏ ଧର୍ମ ସଙ୍କଟରେ ପକାନ୍ତୁ ନାଇଁ।
ନାଇଁ ତୀର୍ଥ, ତମେ ମନା କରନି।
ମଉସା, ମୁଁ ପାରିବିନି ମଉସା,
ଥରୁଟିଏ ଇଏ ବୁଢ଼ାର ହୃଦୟକୁ ବୁଝିବାକୁ ଚେଷ୍ଟା କର।
ପ୍ଲିଜ ମଉସା, ଆପଣ ମୋ କଥା ଟିକେ ଶୁଣନ୍ତୁ ମଉସା।
ଆରେ ତମେ ଏଇ ଘରେ ମୋ ପୁଅ ହେଇ ରହିବ, ଚାହିଁବ ଯଦି ଏ ସମସ୍ତ ସମ୍ପତ୍ତିରୁ ଅଧେ ମୁଁ ତମ ନାଁରେ ୱିଲ୍ କରିଦେବି।
ମଉସା,
ଦେଖ, ଏ ଅସହାୟ ବାପଟାର ହୃଦୟ କଥା ଥରୁଟିଏ ବୁଝିବାକୁ ଚେଷ୍ଟା କର।
ନାଇଁ ମଉସା, ନାଇଁ,
ମତେ ମହାବିପଦରୁ ତମେ କେବଳ ଉଦ୍ଧାର କରିପାରିବ ତୀର୍ଥ, କେବଳ ତମେ ଉଦ୍ଧାର କରିପାରିବ।
ମୁଁ ପାରିବିନି ମଉସା। ମଉସା, ଆପଣ ମତେ ବିଶ୍ୱାସ, ମଉସା, ମଉସା ପ୍ଲିଜ, ଆପଣ ମୋ କଥା ଟିକେ ଶୁଣିଯାଆନ୍ତୁ ମଉସା।
ନୋ, ମୁଁ କିଛି ଶୁଣିବିନି, କେବଳ ତମେ।
ହେ ଭଗବାନ, ଇଏ ପୁଣି ମୋ ପାଇଁ କି ପରୀକ୍ଷା? ଏସବୁ ମୁଁ ଶୁଣିପାରୁଛି କେମିତି? ମୋ ଭଲ ପାଇବାକୁ ଭୁଲି ଯାଇ ମୁଁ ନନ୍ଦିତା ଭାଉଜକୁ ବିବାହ କରିବି, ଏଇଟା ସମ୍ଭବ କେମିତି? ମତେ ଉପାୟ କହିଦିଅ ପ୍ରଭୁ, କଣ କରିବି ମୁଁ, କଣ କରିବି?
ତମେ ଭାଉଜଙ୍କୁ ବିବାହ କରିବ।
ଆରେ ସାଥିଆ, ମୋ ଜୀବନ ସାଥିଆ, ଫୁଲ ବିନା ଭଅଁର, ନଦୀ ବିନା ସାଗର, ସେମିତି ମୁଁ ତୋ ବିନା। ଆରେ ସାଥିଆ, ମୋ ଜୀବନ ସାଥିଆ।
ସ୍ୱାତି, ତାମାନେ ତମେ
ହଁ, ମୁଁ ସବୁ ଶୁଣିଛି, ଆଉ ସବୁ ଶୁଣି ସାରିବା ପରେ ମୋ ନିଷ୍ପତ୍ତି, ତମେ ଭାଉଜଙ୍କୁ ବିବାହ କଲେ ମୁଁ ଖୁସି ହେବି।
କଣ କହିଲେ ସ୍ୱାତି? ମୁଁ ନନ୍ଦିତା ଭାଉଜଙ୍କୁ ବିବାହ କଲେ ତମେ ଖୁସି ହବ? ଏକଥା ତମେ କହିପାରୁଛ?
ମୁଁ କହୁଛି, ତମେ ଭାଉଜଙ୍କୁ ବିବାହ କର ତୀର୍ଥ ଭାଇ, ଡାଡି ଶାନ୍ତି ପାଇବେ, ଏ ପରିବାର ଖୁସି ହବ, ଭାଉଜଙ୍କ ଜୀବନ ବଞ୍ଚିଯିବ।
ହେଲେ ତମେ ବଞ୍ଚି ପାରିବ ତ? ଗୋଟେ ଘର ଭିତରେ ମୁଁ ଯେତେବେଳେ ନନ୍ଦିତା ଭାଉଜଙ୍କୁ ନେଇ ବାସ ରାତି କାଟୁଥିବି, ସହ୍ୟ କରିପାରିବ ତମେ?
ପାରିବି ତୀର୍ଥ ଭାଇ, ତମେ ଯଦି ଭାଉଜଙ୍କୁ ବିବାହ ନ କର ତାହେଲେ ମୁଁ ଆତ୍ମହତ୍ୟା କରିବି।
ସ୍ୱାତି,
ହଁ, ସବୁଦିନ ପାଇଁ ଏ ପୃଥିବୀରୁ ସ୍ୱାତିର ନାଁଟା ହଜିଯିବ, ଶେଷ ହେଇଯିବ, ଶେଷ ହେଇଯିବ, ଶେଷ।
ଭାଇ ସ୍ୱାତି, ତମେ ସେମିତି କୁହନି ପ୍ଲିଜ। ସ୍ୱାତି, ମୋ କଥା ଟିକେ ଶୁଣ। ସ୍ୱାତି ପ୍ଲିଜ, ମୋ କଥା ଟିକେ ଶୁଣିଯାଅ। ଦେଖ ସ୍ୱାତି, ମୁଁ ତମକୁ କହିଦଉଛି, ତମେ ମରିଗଲେ ମୁଁ କେବେ ବଞ୍ଚି ପାରିବିନି ସ୍ୱାତି, କେବେ ବଞ୍ଚି ପାରିବିନି, ମୁଁ କେବେ ବଞ୍ଚି ପାରିବିନି। ଠିକ ଅଛି, ମୁଁ ନନ୍ଦିତା ଭାଉଜଙ୍କୁ ବିବାହ କଲେ ତମେ ଯଦି ଖୁସି ହବ, ତାହେଲେ ମୁଁ ବିବାହ କରିବାକୁ ରାଜି ସ୍ୱାତି, ମୁଁ ରାଜି। ସ୍ୱାତି।
ଜୀବନ ଗଛର ଯତନ ଡାଳରେ ସପନ ତ ମିଛ, ଡିମିରି ଫୁଲ ଭରସା ତ ମିଛ, ମାୟା ମରିଚିକା ଆଶା ନଈ ଛୁଇଁ ପାରୁନି କୂଳ। ଏଠି ଘଡ଼ିକେ ସତ, ଏଠି ଘଡ଼ିକେ ମିଛ।
ବାହାଘରର ସାହାନାଇ ବାଜୁଛି। ଏ ବିଧବା ନନ୍ଦିତା ପୁଣି ଥରେ ବାହା ହେବାକୁ ନିଜକୁ କନ୍ୟା ବେଶରେ ସଜାଇଛି। ଅତୀତର ସବୁ ସ୍ମୃତିକି ପଛରେ ପକେଇ ଦେଇ ଆଉ କେଇଟା ମୁହୂର୍ତ୍ତ ପରେ ତୀର୍ଥଶଙ୍କର ଦାସର ସ୍ତ୍ରୀ ପାଲଟିଯିବ ସିଏ। ଆଉ ତାପରେ ତୀର୍ଥର ବାହୁବନ୍ଧନ ଭିତରେ ବାନ୍ଧି ହେଇ ମୁଁ କଣ ମୋ ଜୀବନର ପ୍ରଥମ ପୁରୁଷକୁ ସତରେ ଭୁଲି ଯାଇପାରିବି? ସ୍ୱାତୀର ମନର ମଣିଷକୁ ଛଡ଼େଇ ଆଣିବା ପରେ ସେ କଣ ମତେ ଅଭିଶାପ ଦବନି? ଯୋଉ ସ୍ୱାତୀକି ମୋ ନିଜ ସାନ ଭଉଣୀ ଭଳି ଦେଖି ଆସିଛି, ତାର ମୁଁ ଏତେ ବଡ଼ ସର୍ବନାଶ କରିବି କେମିତି? ନାଇଁ, ପାରିବିନି, ପାରିବିନି ମୁଁ। ଯୋଉ ସ୍ୱାମୀର ଫେରିବା ବାଟକୁ ଦୀର୍ଘ 2 ବର୍ଷ ଧରି ମୁଁ ଚାତକୀ ପରି ଚାହିଁ ରହିଛି, ମୁଁ ତାଙ୍କରି ପାଖକୁ ଫେରିଯିବି। ହଁ, ମୁଁ ସେଇଠିକି ଫେରିଯିବି। ଆଉ ଏ ବିଷ ମୁଁ ତାଙ୍କରି ପାଖରେ ପହଞ୍ଚେଇ ଦବ। ହଁ, ମତେ ମରିବାକୁ ହବ, ମରିବାକୁ ହବ ମତେ। ସ୍ୱାତୀ, ଛାଡ଼ିଦିଅ, ଛାଡ଼ିଦିଅ। ସ୍ୱାତୀ, ତୀର୍ଥକୁ ବିବାହ କରି ମୁଁ ତମ ସହିତ କେବେ ବିଶ୍ୱାସଘାତକତା କରିପାରିବିନି।
ହେଲେ ତୀର୍ଥ ଭାଇଙ୍କୁ ମୁଁ ରାଜି କରେଇ ସାରିଛି ଭାଉଜ, ତାଙ୍କୁ ବିବାହ କଲେ ତମେ ଖୁସି ହବ।
ଆଉ ତମକୁ ସାରା ଜୀବନ ପାଇଁ କାନ୍ଦିବା ପାଇଁ ଛାଡ଼ିଦେଇ ମୁଁ ସୁଖ ଭିତରେ ହଜିଯିବି? ନାଇଁ, ମୁଁ ପାରିବିନି, ମୁଁ ପାରିବିନି ସ୍ୱାତୀ, ମୁଁ ପାରିବିନି।
ତାହେଲେ ସ୍ୱାତୀ ତମ ରାସ୍ତାରେ କଣ୍ଟା ହେଇ ଛିଡା ହେଇଛି ନା? ଠିକ ଅଛି, ତମର ଏଇ ବିଷକୁ ପିଇ ସେ ସବୁଦିନ ପାଇଁ ତମ ରାସ୍ତାରୁ ଦୂରେଇ ଯିବ, ଦୂରେଇ ଯିବ ସେ, ଦୂରେଇ ଯିବ।
ନାଇଁ, ମୁଁ ରାଜି ସ୍ୱାତୀ, ମୁଁ ରାଜି, ମୁଁ ଏ ବିବାହ କରିବାକୁ ରାଜି।
ଭାଉଜ।
ବନ୍ଦ କର ବାହାଘର, ବାହାଘର ବନ୍ଦ କର। ବାପା, ସ୍ୱାତୀ, ପାନା, ଇଆଡ଼େ ଆସ।
କଣ ହେଇଛି? ଏ ବାହାଘର ବନ୍ଦ କରୁଛୁ କାହିଁକି?
ବାପା, ଗିନି ମଉସା ଫେରି ଆସିଛନ୍ତି।
What?
ହଁ ବାପା,
ତା ମାନେ ଗିନି ବଞ୍ଚିଛି? ତାହେଲେ ମୁଁ ପବିତ୍ର କାହିଁ?
ସେ କଥା ଗିନି ମଉସା ଫେରିଲା ପରେ ଜଣା ପଡିବ ବାପା।
ହଁ,
ସେମାନେ ଅଧଘଣ୍ଟା ଆଗରୁ ଫୋନ କରିଥିଲେ, ଷ୍ଟେସନରେ ଆସି ପହଞ୍ଚେଇ ସାରିବେନି।
ଏ ପୁଣ୍ୟ, ଆରେ ମୋ ମନ କହୁଛି ସେମାନେ କେହି ମରି ନାହାନ୍ତି, ସମସ୍ତେ ବଞ୍ଚିଛନ୍ତି, ସମସ୍ତେ।
ବାପା, ଏଇଟା ଖୁସି ହବାର ସମୟ ନୁହଁ, ଆମକୁ ଷ୍ଟେସନ ଯିବାକୁ ହବ।
ହଁ ହଁ ହଁ, ଆମକୁ ଯିବାକୁ ପଡିବ।
ଚାଲ।
ସତରେ ବଡ଼ ଭାଇ ଫେରି ଆସିଛନ୍ତି ତୀର୍ଥ ଭାଇ?
ଠିକ୍ ସେଇ କଥା ମୁଁ ସେଇ ଭଗବାନଙ୍କୁ ପଚାରୁଛି ସ୍ୱାତୀ। ଜୀବନର ଆଜି ପ୍ରଥମ ଥର ପାଇଁ ମୁଁ ତାଙ୍କୁ ମୋ ଭିତରେ ଅନୁଭବ କରୁଛି। ସେଇ ଭଗବାନ ନ ଚାହିଁଥିଲେ ଏ ବାହାଘର କେବେ ବନ୍ଦ।